ଲକ୍ଷ ଲକ୍ଷ ଟଙ୍କାର ହୋମିଓପାଥି ସ୍ପିରିଟ୍ ଜବତ ସହ ୩ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ଦୁଇଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ସ୍ପିରିଟ୍ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଏବଂ ଅବକାରୀ ଟିମ୍ ମହୁରୀ କାଳୁଆ ନିକଟରେ ପାଟ୍ରୋଲିଂ କରିବା ସମୟରେ ଏକ ସ୍କୁଟିରେ ସ୍ପିରିଟ୍ ନେଇ ଯାଉଥିବା ଜଣେ ଯୁବକଙ୍କୁ ଅଟକ ରଖିଥିଲେ ଏବଂ ପଚରା ଉଚରା କରିବା ଦ୍ୱାରା ଅଧିକ ତଥ୍ୟ ମିଳିଥିଲା।
ଏଇଟା ଆକ୍ଚୁଆଲି ଆମର 1700 ଲିଟର ସ୍ପିରିଟ୍ ସିଜ୍ ହେଇଛି। ଆମର ବ୍ରହ୍ମପୁର ଖେମୁଣ୍ଡି ସାହିରୁ ଧରାହେଇଛି, ବଡ଼ ଖେମୁଣ୍ଡି ସାହି। ଖବର ଏଇଟା ଆକ୍ଚୁଆଲି ଆମର ଗୋଟେ 31 ମାର୍ଚ୍ଚରେ ଆମର ଗୋଟେ କେସ୍ ହେଇଥିଲା ଡୁପ୍ଲିକେଟ୍ ଫରେନ୍ ଲିକର। ତାର ଲିଙ୍କରେ ଆମେ ସେଟା ଗୋଟେ ବ୍ୟବସାୟୀ ହିସାବରେ ମଗେଇଥିଲୁ ସ୍ପିରିଟ୍। ସ୍ପିରିଟ୍ ଆଣିଲା ବେଳେ ସେ ପିଲାକୁ ଧରା ହେଇଥିଲା। ତାର ଲିଙ୍କରେ ଏମାନଙ୍କୁ ଧରା ହେଇକି ସିଜ୍ କରାହେଇଛି।
ଏହାକୁ ଆଧାର କରି ଚଢ଼ାଉ ଜାରି ରଖିବା ଦ୍ୱାରା ଏକ ବଡ଼ ସଫଳତା ହାତରେ ଲାଗିଥିଲା, ଯାହାଫଳରେ ବ୍ରହ୍ମପୁର ବଡ଼ଖେମୁଣ୍ଡି ସାହିରେ ଚଢ଼ାଉ କରିଥିଲେ ଏବଂ ସେମାନଙ୍କଠାରୁ 17 ଲିଟର ସ୍ପିରିଟ୍ ଜବତ କରିଥିଲେ।
ଆମର ଇନ୍ସପେକ୍ଟର ଶ୍ରୀମତୀ ଗୀତାଞ୍ଜଳି ସାହୁ 31 ତାରିଖ ଦିନ ଗୋଟେ କେସ୍ କରିଥିଲେ ନନ୍ ଡୁପ୍ଲିକେଟ୍। ତାର ଲିଙ୍କରେ ମୋହରକାଳିଆ ଛକ ପାଖରେ ରେଡ଼୍ କରିକି 40 ଲିଟର ସିଜ୍ କରିଥିଲେ। ତାକୁ ପୁଣି କରିକି ଫାଶୀଗୁଡ଼ାରେ 1700 ଲିଟର ଆମେ ସିଜ୍ କରିଛୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.